53 ନମ୍ବର କେସ୍ ଉପରେ ଯଦି ଆମେ କଥା ହେବା, ତେବେ 53 ନମ୍ବର କେସ୍ଟି ଆସିଛି ଝାରପଡ଼ାରୁ, ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଆମେ ଆପଣଙ୍କୁ ସ୍କ୍ରିନ୍ ଜରିଆରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ 53 ନମ୍ବରର ଯଦି ହିଷ୍ଟ୍ରି ଆମେ ଦେଖିବା, ତେବେ ଶହୀଦ ନଗର, ମାନେ ଯଦି ଦେଖିବା ବଙ୍କୁଳା, କେଶରିଆ ଏବଂ ଶହୀଦ ନଗରରେ ସେ ରହିଛନ୍ତି। ଏମ୍ସକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଏବଂ 42 ନମ୍ବର କେସ୍ର ସଂସ୍ପର୍ଶରେ ଆସିଛନ୍ତି 53 ନମ୍ବର କରୋନା ପଜିଟିଭ୍ ବ୍ୟକ୍ତି ଜଣଙ୍କ। ଏବଂ ସେ ପାଖାପାଖି 7ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ କ୍ୱାରେଣ୍ଟିନ୍ରେ ମଧ୍ୟ ଥିଲେ ଏବଂ ତାପରେ 11 ତାରିଖ ଦିନ ତାଙ୍କର ନମୁନା ଟେଷ୍ଟ ପାଇଁ ପଠାଗଲା ଏବଂ 11 ତାରିଖ ଦିନ ହିଁ ତାଙ୍କ ଯଦି ଦେଖିବା ତାଙ୍କୁ ସିଫ୍ଟ କରାଗଲା କିମ୍ସ କୋଭିଡ ହସ୍ପିଟାଲକୁ। ଏବଂ ପରେ ପରେ ଏବେ ଯାହା ଖବର ଆସୁଛି ଯେ 53 ନମ୍ବର କେସ୍ ଯେଉଁ ପଜିଟିଭ୍ ହେଇଥିଲେ, ସେ 42 ନମ୍ବର କେସ୍ ବା 42 ନମ୍ବର କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିକି ହିଁ ପଜିଟିଭ୍ ହେଇଥିଲେ। 53 ନମ୍ବରର ଯେଉଁ କରୋନା ପଜିଟିଭର ଖବର ଆସୁଛି ଏବଂ ଝାରପଡ଼ାରୁ, ବୟସ ପାଖାପାଖି ତାଙ୍କର ହେବ 46 ବର୍ଷ। ଏବଂ ପୁଣି ଥରେ 42 ନମ୍ବର କେସ୍ ଯଦି ଆମେ ହେବା, ତେବେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ 42 ନମ୍ବରରେ କରୋନା ପଜିଟିଭ୍ ହୋଇ ଯେତେବେଳେ ଏମ୍ସରେ 42 ନମ୍ବରର କେସ୍ର ବ୍ୟକ୍ତି ଟ୍ରିଟମେଣ୍ଟ ହେଉଥିଲେ, ଚିକିତ୍ସା କରାଯାଉଥିଲା ତାଙ୍କର ଏମ୍ସରେ, ସେତେବେଳେ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସି 46, 47 ଏବଂ 48 ନମ୍ବରର ଯେଉଁ ରୋଗୀ ଥିଲେ ବା କରୋନା ପଜିଟିଭ୍ ଥିଲେ, ସେମାନେ ପଜିଟିଭ୍ ଆସିଲେ 42 ନମ୍ବର କେସ୍ର ସଂସ୍ପର୍ଶରେ ଆସି, 42 ନମ୍ବରର କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି। ଏବେ ପୁଣି ଥରେ ଝାରପଡ଼ାରୁ ଯେଉଁ କରୋନା ପଜିଟିଭ୍ ଜଣେ ଆସିଛନ୍ତି ବ୍ୟକ୍ତି, ଯାହାଙ୍କର ବୟସ 46, ତାଙ୍କର ମଧ୍ୟ ସେଇ ଯାହା ଲିଙ୍କ ରହିଛି 42 ନମ୍ବର କେସ୍ ସହିତ। ଏବଂ ଆପଣ ଯାହା ଦେଖିପାରୁଛନ୍ତି ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ତାଙ୍କୁ 3 ଦିନ କ୍ୱାରେଣ୍ଟିନ୍ରେ ମଧ୍ୟ ରଖାଯାଇଥିଲା ଏବଂ ପରେ 11 ତାରିଖରେ ତାଙ୍କର ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା। ଯେଉଁଭଳି ଭାବେ ଝାରପଡ଼ାରେ ପୂର୍ବରୁ ତିନିଟି କେସ୍, ଦୁଇଟି ଛୋଟ ଛୋଟ ଝିଅ, ଜଣଙ୍କ ବୟସ 5 ବର୍ଷ, ଜଣଙ୍କର ବୟସ 9 ବର୍ଷ ଏବଂ ଅନ୍ୟ ଜଣେ 37 ବର୍ଷୀୟ ମହିଳା ମଧ୍ୟ 42 ନମ୍ବର କେସ୍ ସଂସ୍ପର୍ଶରେ ଆସି ବା 42 ନମ୍ବର କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସେମାନେ ମଧ୍ୟ କରୋନା ପଜିଟିଭ୍ ହେଇଥିଲେ। ଏବେ ଯେଉଁ 46 ନମ୍ବର କେସ୍ଟି ମଧ୍ୟ ଆସିଛି, କ୍ଷମା କରିବେ, ଯେଉଁ 53 ନମ୍ବର କେସ୍ଟି ଆସିଛି, ଯାହାଙ୍କର ବୟସ 46 ବର୍ଷ, ସେ ମଧ୍ୟ 42 ନମ୍ବର କେସ୍ ବା 42 ନମ୍ବରର ଯେଉଁ କରୋନା ପଜିଟିଭ୍ ଆକ୍ରାନ୍ତ ଥିଲେ ତାଙ୍କ ସଂସ୍ପର୍ଶରେ ଆସି ସେ ମଧ୍ୟ କରୋନା ପଜିଟିଭ୍ ହେଇଛନ୍ତି ବୋଲି ଯେଉଁ ଟ୍ୱିଟ୍ଟି ଆସିଛି। ଏବଂ ଏମ୍ସରେ ଯେତେବେଳେ 42 ନମ୍ବର କରୋନା ପଜିଟିଭ୍ ବ୍ୟକ୍ତି ଟ୍ରିଟମେଣ୍ଟ ହେଉଥିଲେ ବା ଚିକିତ୍ସା ଚାଲିଥିଲା, ସେତେବେଳେ ଏମାନେ ଏମ୍ସକୁ ଯାଇଥିଲେ ତାଙ୍କୁ ଦେଖିବା ପାଇଁକି, ତାଙ୍କର ଦେଖାଶୁଣା କରିବା ପାଇଁ, ତାଙ୍କ ବିଷୟରେ ବୁଝିବା ପାଇଁ। ଯଦିଓ ଯେଉଁ ଆଇସୋଲେଟ୍ ବା ଯେଉଁ ଆଇସୋଲେଟ୍ ସେଣ୍ଟର ଗୁଡ଼ିକ ରହିଛି, ଯେଉଁଠାରେ ଆଇସୋଲେଟ୍ କରିକି କରୋନା ପଜିଟିଭକୁ ରଖାଯାଉଛି, କରୋନା ପଜିଟିଭ୍ ଆକ୍ରାନ୍ତ ବ୍ୟକ୍ତିଙ୍କୁ, ସେଠାକୁ କାହାକୁ ମଧ୍ୟ ଆଲାଉ ନଥାଏ। କିନ୍ତୁ ତାପରେ ମଧ୍ୟ ଆମେ ଯେଉଁଭଳି ଭାବେ ଦେଖୁଛେ ଯେ କେବଳ 42 ନମ୍ବର କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପ୍ରଥମେ 46, 47, 48 ଆଉ ଏବେ 53 ନମ୍ବର କେସ୍ ମଧ୍ୟ ସେ ଏକା ଲିଙ୍କ ରଖୁଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ 42 ନମ୍ବର କେସ୍ ସହିତ ଲିଙ୍କ ରଖି 46, 47, 48 କରୋନା ପଜିଟିଭ୍ ହେଇଥିଲେ, ଏବେ 53 ନମ୍ବର କେସ୍ର ମଧ୍ୟ ସେ ଏକା ଲିଙ୍କ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 46 ଇୟର୍ସର ଓଲ୍ଡ ମେଲ୍ ଆଜି ଯେ ପଜିଟିଭ ହେଇଛନ୍ତି, ସେ 42 ନମ୍ବର କେସ୍ ଯେ ଥିଲେ ଝାରପଡ଼ା ଅଞ୍ଚଳର, ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି। ଏବଂ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି, ଆପଣ ଦେଖିବେ ସେ କେଶୁରା ଅଞ୍ଚଳରେ 25 ମାର୍ଚ୍ଚରୁ 3 ଏପ୍ରିଲ ଭିତରେ ରହୁଥିଲେ ଏବଂ ଏମ୍ସ ଯାଇଥିଲେ। ସେ 4 ଏପ୍ରିଲରୁ 6 ଏପ୍ରିଲ ଯାଇଥିଲେ ଏବଂ 7ରୁ 10 ଏପ୍ରିଲ ପର୍ଯ୍ୟନ୍ତ ସେ କ୍ୱାରେଣ୍ଟାଇନରେ ଥିଲେ। 11 ଏପ୍ରିଲରେ ସେ ପଜିଟିଭ ଆସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କିମ୍ସରେ ଭର୍ତ୍ତି କରାଯାଇଛି କୋଭିଡ ହସ୍ପିଟାଲରେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଝାରପଡ଼ା ଅଞ୍ଚଳରୁ 5 ଜଣ ପଜିଟିଭ ହେଇଛନ୍ତି। ଯିଏ 42 ନମ୍ବର କେସ୍, ସେ ପଜିଟିଭ ହେଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିକି 46, 47 ଏବଂ 48 କେସ୍ ନମ୍ବର ସେମାନେ ମଧ୍ୟ ପଜିଟିଭ ହେଇଥିଲେ। ସେଥିମଧ୍ୟରୁ ଯୋଉ 46, 47 ଏବଂ 48 ତିନି ଜଣ ମହିଳା ଥିଲେ, ଜଣେ 37 ଇୟର୍ସର ମହିଳା ଏବଂ ଦୁଇ ଜଣ ଶିଶୁ କନ୍ୟା, ଜଣେ 9 ବର୍ଷର, ଜଣେ 5 ବର୍ଷର। ଏବଂ ଆଜି ଯିଏ ପଜିଟିଭ ହେଲେ ସେ 46 ଇୟର୍ସର ଓଲ୍ଡ ମେଲ୍। ଅର୍ଥାତ୍ ଝାରପଡ଼ା ଅଞ୍ଚଳରେ ସମୁଦାୟ ବର୍ତ୍ତମାନ 5 ଜଣ ପଜିଟିଭ ଆସିଛନ୍ତି, ଏକଥା କୁହାଯାଇପାରେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଆଜି ଯୋଉ 54 ନମ୍ବର କେସ୍ର ଯୋଉ ହିଷ୍ଟ୍ରି ମଧ୍ୟ ଦେଇଛନ୍ତି, ସେଥିରେ ଯଦି ଦେଖିବେ ସେ ହଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସେକେଣ୍ଡ କେସ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ପଜିଟିଭ ଆସିଛି, ଇଏ ହଉଛି ସେକେଣ୍ଡ ପଜିଟିଭ କେସ୍, ଯାହାଙ୍କର 17 ବର୍ଷର ସେ ଏବଂ ସେ ରାଜନଗର ଅଞ୍ଚଳର ଏବଂ ସେ ପ୍ରାଇଭେଟ ଆମ୍ବୁଲାନ୍ସରେ କୋଲକାତାରୁ ବାଲେଶ୍ୱର, ଭଦ୍ରକ ଦେଇକି ଆସିଥିଲେ। ଭଦ୍ରକ ପହଞ୍ଚିବା ପୂର୍ବରୁ 43 କିଲୋମିଟର ପୂର୍ବରୁ ଗୋଟେ ଜାଗାରେ 29 ମାର୍ଚ୍ଚରେ ଚା ପିଇଥିଲେ ଏବଂ 30 ମାର୍ଚ୍ଚରୁ 11 ଏପ୍ରିଲ ପର୍ଯ୍ୟନ୍ତ ହୋମ କ୍ୱାରେଣ୍ଟାଇନରେ ଥିଲେ। ତାଙ୍କର କୌଣସି ଲକ୍ଷଣ ନଥିଲା। 11 ତାରିଖରେ ସେ ପଜିଟିଭ ହେଇଛନ୍ତି। ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି। ତ ବର୍ତ୍ତମାନ ଗତକାଲି ଯୋଉ 315 ଜଣଙ୍କର ସାମ୍ପୁଲ ଟେଷ୍ଟ ହେଇଥିଲା, ସେଥିରୁ 4 ଜଣଙ୍କର ପଜିଟିଭ ଆସିଥିଲା ଏବଂ ଯୋଉ 4 ଜଣ ପଜିଟିଭ ଆସିଥିଲା, 2 ଜଣ ସୁନ୍ଦରଗଡ଼ରୁ, ଜଣେ କେନ୍ଦ୍ରାପଡ଼ାରୁ ଏବଂ ଜଣେ ଭୁବନେଶ୍ୱରରୁ। ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆଇଏନପିଆର ଡିପାର୍ଟମେଣ୍ଟ ଦେଇଦେଇଛି। କିନ୍ତୁ ଆପଣ ଯଦି ସାରା ରାଜ୍ୟର ସ୍ଥିତି ଟିକେ କହିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସାମ୍ପୁଲ ଟେଷ୍ଟ ହେଇଛି 3862। ସେଥିମଧ୍ୟରୁ ପଜିଟିଭ ହେଇଛନ୍ତି 54, ଆକ୍ଟିଭ ଅଛନ୍ତି 41 ଏବଂ ରିକଭର ହେଇଛନ୍ତି 12। ଜଣଙ୍କର ଡେଥ୍ ହେଇଛି ଏବଂ ଜଣେ ୱେଷ୍ଟବେଙ୍ଗଲର ମେଦିନପୁର ଆସିକି ଏଠି ଟ୍ରିଟମେଣ୍ଟ ହଉଛନ୍ତି, ସେ ମଧ୍ୟ ପଜିଟିଭ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଜିଲ୍ଲା କଥା ଯଦି କହିବା, ଭଦ୍ରକରେ 3 ଜଣ ପଜିଟିଭ, କେନ୍ଦ୍ରାପଡ଼ାରେ 2 ଜଣ, ଯାଜପୁରରେ ଜଣେ, କଟକରେ ଜଣେ, ପୁରୀରେ ଜଣେ, ଢେଙ୍କାନାଳରେ ଜଣେ, ସୁନ୍ଦରଗଡ଼ରେ 2 ଜଣ, କଳାହାଣ୍ଡିରେ 2 ଜଣ ଏବଂ ଖୋର୍ଦ୍ଧାରେ 41, ଅର୍ଥାତ୍ ଭୁବନେଶ୍ୱରରେ। ଅର୍ଥାତ୍ ଭୁବନେଶ୍ୱର କଥା ଟିକେ ସ୍ୱତନ୍ତ୍ର ଭାବେ କହିବା ପାଇଁ ଚାହିଁବି। ଭୁବନେଶ୍ୱରରେ ବର୍ତ୍ତମାନ 41 ପଜିଟିଭ ଅଛନ୍ତି। ସେଥିମଧ୍ୟରୁ 33 ହେଲେ ଆକ୍ଟିଭ କେସ୍, 7 ଜଣ ରିକଭର ହେଇଛନ୍ତି, ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ୱେଷ୍ଟବେଙ୍ଗଲ ଆସିକି ଟ୍ରିଟମେଣ୍ଟ ହଉଛନ୍ତି। ସାରା ରାଜ୍ୟର ଇଏ ହେଉଛି ଚିତ୍ର। ତ ବର୍ତ୍ତମାନ ଯୋଉ 54 ପଜିଟିଭ ହେଇଛନ୍ତି ଏବଂ ଆଜି କେତେ ସାମ୍ପୁଲ ଟେଷ୍ଟ ହଉଛି, କେତେ ପଜିଟିଭ ଆସୁଛନ୍ତି, କେତେ ନେଗେଟିଭ ଆସୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ଅନ୍ୟ ଏକ କଥା ମଧ୍ୟ ହରିହର ଏଠି ଉଠୁଛି, ଯାହା ଆପଣ କହୁଛନ୍ତି ଯେ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 42 ନମ୍ବର କେସ୍ ସହିତ 46, 47, 48 ଆଉ ଏବେ ଖବର ଆସୁଛି 53। ଯେଉଁଗୁଡ଼ିକ କୋଭିଡ-19 ହସ୍ପିଟାଲ ରହିଛି, ଯେଉଁଠି ଆଇସୋଲେଟ୍ କରିକି ଲୋକଙ୍କୁ ରଖାଯାଉଛି, ଯେଉଁମାନେ କରୋନା ପଜିଟିଭ ଆସୁଛନ୍ତି ତାଙ୍କ ପାଖକୁ ତ କାହାକୁ ଯିବା ପାଇଁ ବାରଣ ଥାଏ, ତାପରେ ମଧ୍ୟ ଏମାନେ କେମିତି ସଂସ୍ପର୍ଶରେ ଆସି ପଜିଟିଭ ଆସୁଛନ୍ତି, ଏକ ବଡ଼ ପ୍ରଶ୍ନ ମଧ୍ୟ ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 42 ନମ୍ବର କେସ୍ ଯିଏ ପଜିଟିଭ ଆସିଲେ, ସେ ପ୍ରଥମେ ଏମ୍ସକୁ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଏମ୍ସରେ ଟ୍ରିଟମେଣ୍ଟ ହେବା ସମୟରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଅନ୍ୟମାନେ। ଅର୍ଥାତ୍ ଏକଥା ତା ପୂର୍ବରୁ ମଧ୍ୟ ସେମାନେ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ସେ ପଜିଟିଭ ହେବା ପୂର୍ବରୁ। ଏବଂ ଯେତେବେଳେ ସେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ତାଙ୍କ ସଂସ୍ପର୍ଶରେ ଯୋଉମାନେ ତାଙ୍କୁ ସହିତ ଆସିଛନ୍ତି, ସେମାନେ ହିଁ ପଜିଟିଭ ହେଇଛନ୍ତି ଏବଂ ସେମାନେ ହଉଛନ୍ତି ତାଙ୍କର କ୍ଲୋଜ ରିଲେଟିଭ। ପଜିଟିଭ ହୁଏତ ପରେ ବାହାରିଥିବ, ଯେତେବେଳେ ତାଙ୍କର ଟେଷ୍ଟ କରାଯାଇଥିବ ପଜିଟିଭ ବାହାରିଥିବ, କିନ୍ତୁ ପଜିଟିଭ ବାହାରିବା ପୂର୍ବରୁ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ସେଥିପାଇଁ ବୋଧ ହୁଏ।
କ୍ଲୋଜ ରିଲେଟିଭ ବୋଲି ଟ୍ୱିଟ୍ରେ ମଧ୍ୟ ଲେଖାଯାଇଥିଲା ହରିହର।
ନିଶ୍ଚିତ ଭାବରେ କ୍ଲୋଜ ରିଲେଟିଭ ବୋଲି ଲେଖାଯାଇଛି। ସେଥିପାଇଁ କୁହାଯାଉଛି ଯେ ଯେତେବେଳେ ଯୋଉ ଏମ୍ସର ଯେ ଚିକିତ୍ସିତ ହଉଥିଲେ ଝାରପଡା ଅଞ୍ଚଳର, ସେ ଯେତେବେଳେ ପଜିଟିଭ ହେଲେ ହେଇଛନ୍ତି, ପଜିଟିଭ ଯେତେବେଳେ ଚିହ୍ନଟ ହେଇଥିଲେ, ତା ପୂର୍ବରୁ ହୁଏତ ଏମାନେ ତାଙ୍କ କ୍ଲୋଜ କଣ୍ଟାକ୍ଟରେ ଆସିଥିବେ, ତ ସେଇଥିପାଇଁ ବୋଧେ ସେମାନେ ପଜିଟିଭ ହଉଛନ୍ତି, ପଜିଟିଭ ତାଙ୍କର ଆସୁଛି। କିନ୍ତୁ ଆପଣ ଦେଖିବେ, ଆଜି ଯେ ପଜିଟିଭ ହେଇଛନ୍ତି, ଯୋଉ 46 ଇୟର୍ସ ଓଲ୍ଡ ମେଲ୍, ତାଙ୍କର ମଧ୍ୟ ଯଦି ଆପଣ ତାଙ୍କର ଦେଖିବେ, ଯୋଉ ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଯୋଉ କଥା କୁହାଯାଉଛି ଯେ 25 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେ ଯୋଉ କେଶୁରାର ବଙ୍କୁଳା ହେଲା ବା ସେ ଅଞ୍ଚଳରେ ସେ ତାଙ୍କ ନିଜ ଘରେ ରହୁଥିଲେ। କିନ୍ତୁ ଯୋଉ 4 ଏପ୍ରିଲରୁ 6 ଏପ୍ରିଲ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି କୁହାଯାଇଛି। ଅର୍ଥାତ୍ 4 ଏପ୍ରିଲରୁ 6 ଏପ୍ରିଲ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଯେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, କିନ୍ତୁ ଏମ୍ସକୁ ସେ ଟ୍ରିଟମେଣ୍ଟ ହେବା ପୂର୍ବରୁ ସେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ ସେଇଥିପାଇଁ ତାଙ୍କୁ ପଜିଟିଭ ଆସିଛନ୍ତି ଏବଂ 7ରୁ 10 ସେ କ୍ୱାରେଣ୍ଟାଇନରେ ଥିଲେ। 11 ତାରିଖ ଦିନ ତାଙ୍କର ପଜିଟିଭ
ଏବଂ ହରିହର, ଏବେ ପୁଣି 53 ନମ୍ବର କେସ୍ର ଯଦି ଆମେ ଦେଖିବା, ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସୁଛନ୍ତି ତାକୁ ଟ୍ରେସ୍ ଆଉଟ୍ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇଟା ବଡ ଚ୍ୟାଲେଞ୍ଜ ହବ ଯେ ସେମାନଙ୍କୁ କିଭଳି ଭାବରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହଉଛି, ତା ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ ହବ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କର ଯୋଉମାନେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର କିଭଳି ଭାବରେ ସାମ୍ପୁଲ ଟେଷ୍ଟ ହବ ଏବଂ ସେଇଟା ହିଁ ସାମ୍ପୁଲ ଟେଷ୍ଟ ହେଲା ପରେ ସେମାନେ ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି, ତ ତାହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯୋଉ ଚିତ୍ର କହିଥିଲି ଯେ ଭୁବନେଶ୍ୱରରେ 41 positive, 33 active case, 7 ଜଣ ରିକଭର ହେଇଛନ୍ତି, ଜଣଙ୍କର ଡେଥ୍ ହେଇଛି। ଏବଂ ଏକଥା ନିଜେ ଆଇଏନପିଆର ଡିପାର୍ଟମେଣ୍ଟ ଯୋଉ ମାନଚିତ୍ର ଦେଇକି, ସାରା ଓଡ଼ିଶାର ମାନଚିତ୍ର ଦେଇକି ଯୋଉ ପଜିଟିଭ ଚିହ୍ନଟ ସଂଖ୍ୟା ଉଲ୍ଲେଖ କରିଛନ୍ତି, ତା ଆଧାରରେ ଏକଥା କୁହାଯାଉଛି।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ଆଲୋଚନା କରୁଥିଲେ 53 ଏବଂ 54 କେସ୍ ଉପରେ ଏବଂ 53ର ଯେଉଁ ଲିଙ୍କ ରହିଛି ତାହା 42 କେସ୍ ସହିତ ଜଡ଼ିତ, ଅର୍ଥାତ୍ 42 ନମ୍ବରରେ ଯେଉଁ ବ୍ୟକ୍ତି କରୋନା ପଜିଟିଭ ଆସିଥିଲେ ଏବଂ ତାଙ୍କର ଏମ୍ସରେ ଚିକିତ୍ସା ଚାଲିଥିଲା, ତାଙ୍କ ସଂସ୍ପର୍ଶରେ ଆସି 53 ନମ୍ବର ଯେଉଁ କେସ୍ ଆସିଛି, 46 ବର୍ଷୀୟ ଜଣେ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ତାଙ୍କୁ ମଧ୍ୟ କରୋନା ପଜିଟିଭ ଆସିଛି ଏବଂ 42 ନମ୍ବରର ଲିଙ୍କ ରଖୁଛି ଏବଂ ପୂର୍ବରୁ ମଧ୍ୟ 42 ନମ୍ବର ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ 46, 47 ଏବଂ 48 ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସି କରୋନା ପଜିଟିଭ ହୋଇଥିଲେ।